11ତମ ଖମାର ଚନ୍ଦନ ଯାତ୍ରାର ଦ୍ୱିତୀୟ ଦିନ ଯୋଗଦେଲେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟି। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଖମାରଠାରେ 10 ଦିନ ଧରି ଚାଲିବାକୁ ଥିବା ଚନ୍ଦନ ଯାତ୍ରା ଉତ୍ସବର ଦ୍ୱିତୀୟ ଦିନ। ଏହି ଅବସରରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସାଧାରଣ ସମ୍ପାଦକ ପଣ୍ଡିତ ମହେଶ ସାହୁ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି ଓଡ଼ିଶା ଅଶୋକ ମହାନ୍ତି, ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଅଗସ୍ତି ବେହେରା ପ୍ରମୁଖ ଯୋଗ ଦେଇଛନ୍ତି। ଅନ୍ୟପଟେ ଚନ୍ଦନ ମହୋତ୍ସବ ପାଇଁ କିଭଳି ଭାରତ ସାଂସ୍କୃତିକ ପରିଷଦରୁ ସରକାରୀ ସହାୟତା ମିଳିବ, ସେ ନେଇ ଭାରତ ସାଂସ୍କୃତିକ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବେ ବୋଲି ନିଜର ଭାଷଣ ମାଧ୍ୟମରେ ଶ୍ରୀମତୀ ଠାକୁର ପ୍ରକାଶ କରିଛନ୍ତି। ଆସନ୍ତା ବର୍ଷଠାରୁ ଛାତ୍ରଛାତ୍ରୀଙ୍କୁ ନେଇ ଚନ୍ଦନ ଯାତ୍ରା ଉପରେ କୁଇଜ୍ ପ୍ରତିଯୋଗିତା କରିବାକୁ ଚନ୍ଦନ ଯାତ୍ରା କମିଟିକୁ ନିବେଦନ କରିବା ସହ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତାଙ୍କ ସହ ଅନ୍ୟ 10 ଜଣଙ୍କୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତଥା ପିଏମ୍ଆଇଟି ଅଧ୍ୟକ୍ଷା ପୁରସ୍କାର ରାଶି ପ୍ରତ୍ୟେକ ବର୍ଷ ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି।
ଆଜି ଚନ୍ଦନ ମହୋତ୍ସବ ଯାତ୍ରାର ଦ୍ୱିତୀୟ ଦିନରେ ଆପଣମାନେ ଅତିଥି ରୂପେ ମଞ୍ଚରେ ଥିଲେ, କ'ଣ କହିବେ ଆଜ୍ଞା, କେମିତି ଲାଗିଲା ମହୋତ୍ସବ?
ଅଦ୍ଭୁତପୂର୍ବ। ଆମ ଅଞ୍ଚଳରେ ଖମାରର ଗ୍ରାମବାସୀ ଏବଂ ଯୁବକ ସଂଘ, ଜଗନ୍ନାଥ ମନ୍ଦିର କମିଟିର ସହଯୋଗରେ ଏତେ ବଡ଼ ଉତ୍ସବ ଏଠି ହେଉଛି, ଏଟା ଦେଖିଲେ ଯାଇକି ଜଣେ ବିଶ୍ୱାସ କରିବ। ଏ ପ୍ରକୃତରେ ଆମ ପାଲଡ଼ା ନିର୍ବାଚନ ମଣ୍ଡଳୀର ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବ। ଆମର ପାଲଡ଼ାରେ ଗୋଟିଏ ଉତ୍ସବ ହେଉଛି ମାଲ୍ୟଗିରି ଉତ୍ସବ, ଏଠି ଚନ୍ଦନ ଯାତ୍ରା ମହୋତ୍ସବ, ଦୁଇଟାକ ଆମ ପାଇଁ ଆମ ପରମ୍ପରା, ଆମ ସଂସ୍କୃତି, ଆମ କଳା, ଆମର ସଭ୍ୟତାକୁ ଉଜ୍ଜୀବିତ କରୁଛି। କିନ୍ତୁ ମୁଁ ଆଜି ମୋର ବକ୍ତବ୍ୟରେ କହିଲି ଯେ ରାଜ୍ୟ ସରକାର କ'ଣ ପାଇଁ ଏ ଦୁଇଟା ଉପରେ ଆଲୋକପାତ କରୁନାହାନ୍ତି? ଏଭଳି ପାଲଡ଼ାର ଆଦିବାସୀ ବହୁଳ ଗରିବ ଲୋକମାନେ ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର କୌଣସି ଶୁଭଦୃଷ୍ଟି ପଡ଼ୁନାହିଁ। ମୁଁ ଦାବି କଲି ଯେ ଏ ଦୁଇଟି ଉତ୍ସବକୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଦାୟିତ୍ୱ ବହନ କରୁ, ଆସନ୍ତା ଦିନମାନଙ୍କରେ ରାଜ୍ୟ ସରକାର ଏହାକୁ ପରିଚାଳନା କରନ୍ତୁ ଏବଂ ସମସ୍ତ ପାଲଡ଼ାକୁ ଏହାକୁ ଯୋଡ଼ନ୍ତୁ, ଏହା ମୁଁ ଆଜି ଦାବି କଲି। ଇଏ କମିଟିର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁଭଳି ଭାବରେ ଉତ୍ସବକୁ ପାଳନ କରିଛନ୍ତି।
ଚନ୍ଦନ ଯାତ୍ରା, 11ତମ ଚନ୍ଦନ ଯାତ୍ରା ମହୋତ୍ସବ ଏବେ ଚାଲୁଛି। ଇଏ 4 ତାରିଖ ଠାରୁ ଆରମ୍ଭ କରି 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି ସବୁ ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଛୁ ଏବଂ ସବୁ ରାଜନୈତିକ ବ୍ୟକ୍ତିମାନଙ୍କୁ ମଧ୍ୟ ଏଠି ଆମେ ଆମନ୍ତ୍ରଣ କରିଛୁ ଏବଂ ଏ ଅଞ୍ଚଳବାସୀର ସମସ୍ତ ଜଗନ୍ନାଥ ପ୍ରେମୀ ଆମକୁ ସହଯୋଗ କରୁଛନ୍ତି ଏବଂ ପୋଲିସ ବାହିନୀ ଠାରୁ ଆରମ୍ଭ କରି ସବ୍ କଲେକ୍ଟର ମହାଶୟ ଠାରୁ ଆରମ୍ଭ କରି ଖମାର ମେଡ଼ିକାଲ ଏବଂ ଦମକଳ କେନ୍ଦ୍ର ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଅଞ୍ଚଳବାସୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ଯାଉଛି।
ଆଜିର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଠି ଯୋଗ ଦେବା ପାଇଁ ଆସିଲା ବେଳକୁ କଳ୍ପନା କରିପାରୁନଥିଲି ଏତେ ଭବ୍ୟ ଆଉ ବହୁତ ଶୃଙ୍ଖଳିତ ଭାବରେ ଏଠି ଏ କାର୍ଯ୍ୟକ୍ରମ ଆୟୋଜକମାନେ ଆୟୋଜିତ କରିଛନ୍ତି। ସେଥିପାଇଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚନ୍ଦନ ଯାତ୍ରା ଉପଲକ୍ଷେ ମୋ କଥା ଶୁଣୁଥିବା ସମସ୍ତଙ୍କୁ ଚନ୍ଦନ ଯାତ୍ରାର ଶୁଭେଚ୍ଛା, ଶୁଭକାମନା, ଏତିକି କଥା କହିବି। ଧନ୍ୟବାଦ।
Bureau report, NNS Odia.